ଦର୍ଶକ ବନ୍ଧୁ, 84% ଆଇଟି କର୍ମଚାରୀ ଯେଉଁମାନେ କି ଫ୍ୟାଟି ଲିଭର ସମସ୍ୟାର ସମ୍ମୁଖୀନ ହେଉଛନ୍ତି, ଏକ ସର୍ଭେରୁ ଜଣାପଡ଼ିଛି। 84% ଆଇଟି କର୍ମଚାରୀ ଏହି ଫ୍ୟାଟି ଲିଭର ରୋଗର ସମ୍ମୁଖୀନ ହେଉଛନ୍ତି। ହାଇଦ୍ରାବାଦ ବିଶ୍ୱବିଦ୍ୟାଳୟର ବୈଜ୍ଞାନିକମାନେ ଏ ଅଧ୍ୟୟନରୁ ଜାଣିବାକୁ ପାଇଛନ୍ତି ଯେ ପ୍ରାୟ 84% ଆଇଟି କର୍ମଚାରୀ ମେଟାବୋଲିକ୍ ଡିସଫଙ୍କସନ୍ ସମ୍ବନ୍ଧିତ ଫ୍ୟାଟି ଲିଭର ଡିଜିଜ୍ରେ ପୀଡ଼ିତ। ଭାରତରେ ଆଇଟି କ୍ଷେତ୍ର ପ୍ରାୟ 5.4 ନିୟୁତରୁ ଅଧିକ ଲୋକଙ୍କୁ ନିଯୁକ୍ତି ଦେଇଛି। ତେବେ ଏହି ଫ୍ୟାଟି ଲିଭର ରୋଗ କ'ଣ? ଭାରତୀୟ ଆଇଟି କର୍ମଚାରୀଙ୍କ ମଧ୍ୟରେ ଏହି ରୋଗର କାରଣ କ'ଣ? କାହିଁକି ଭାରତୀୟ ଆଇଟି କର୍ମଚାରୀମାନଙ୍କୁ ବିଶେଷ ଭାବରେ ଏହା ଆକ୍ରାନ୍ତ ହେଉଛି? ଏହା କେତେ ଗମ୍ଭୀର ହୋଇପାରେ? ତେବେ ଏ ଅଧ୍ୟୟନରେ ଫ୍ୟାଟି ଲିଭର ରୋଗକୁ ଏକ ସ୍ୱାସ୍ଥ୍ୟ ସଙ୍କଟ ଭାବରେ ବିବେଚନା କରାଯାଇଛି, ଯାହା ସେତେବେଳେ ଘଟେ ଯେତେବେଳେ ମେଟାବୋଲିକ୍ ବିପଦ କାରକ ଯୋଗୁଁ ଲିଭରରେ 5%ରୁ ଅଧିକ ଚର୍ବି ଜମା ହୁଏ। ନନ୍ ଆଲକୋହଲିକ୍ ଫ୍ୟାଟି ଲିଭର ରୋଗ ଏକ ଯକୃତ ସମସ୍ୟା, ଯାହା କମ୍ କିମ୍ବା କୌଣସି ମଦ୍ୟପାନ ନ କରୁଥିବା ଲୋକଙ୍କୁ ମଧ୍ୟ ପ୍ରଭାବିତ କରେ। ଯକୃତରେ ଅତ୍ୟଧିକ ଚର୍ବି ଜମା ହୁଏ। ଏହା ଅଧିକାଂଶ ସମୟରେ ଅଧିକ ଓଜନ କିମ୍ବା ମେଦବହୁଳ ଲୋକଙ୍କଠାରେ ମଧ୍ୟ ଦେଖାଯାଏ। ଫ୍ୟାଟି ଲିଭର ରୋଗ ଏବେ ଷ୍ଟେଟୋଟିକ୍ ଲିଭର ଡିଜିଜ୍ ନାମରେ ମଧ୍ୟ ଜଣାଶୁଣା। ଫ୍ୟାଟି ଲିଭର ରୋଗର କାରଣ କ'ଣ? ଏ ଅଧ୍ୟୟନରୁ ଜଣାଯାଇଛି ଯେ ଆଇଟି କର୍ମଚାରୀଙ୍କ ଜୀବନଶୈଳୀ ନିଷ୍କ୍ରିୟ, ସେଥିପାଇଁ ଆଇଟି କର୍ମଚାରୀମାନଙ୍କୁ ବିଶେଷ ଭାବରେ ଏ ରୋଗର ସମ୍ମୁଖୀନ ହେବାକୁ ପଡ଼ୁଛି, ଏ ସମସ୍ୟା ଭୋଗିବାକୁ ପଡ଼ୁଛି। ଦୀର୍ଘ ସମୟ ଧରି ସେମାନେ ଡେସ୍କରେ ବସି କାମ କରୁଛନ୍ତି। ଏହା ସହିତ ଚାପ ରହୁଛି, ଅନିଦ୍ରାପଣ ରହୁଛି, ସିଫ୍ଟ ୱାଇଜ୍ କାର୍ଯ୍ୟ ରହୁଛି, ଉଚ୍ଚ କ୍ୟାଲୋରି ଖାଦ୍ୟ, ମିଠା ପାନୀୟ ଏବଂ ଶାରୀରିକ କାର୍ଯ୍ୟକଳାପର ଅଭାବ, ଅର୍ଥାତ୍ ଶାରୀରିକ କାର୍ଯ୍ୟ କୌଣସି ହେଉନାହିଁ, ଯାହା ପାଇଁକି ଆଇଟି କର୍ମଚାରୀମାନେ ବିଶେଷ ଭାବରେ ଏହି ରୋଗରେ ପୀଡ଼ିତ ହେଉଛନ୍ତି, ଅର୍ଥାତ୍ ଫ୍ୟାଟି ଲିଭରର ସମ୍ମୁଖୀନ ହେଉଛନ୍ତି, ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ଏହା ସହିତ ଅତ୍ୟଧିକ ମଦ୍ୟପାନ ଅନେକ ସମୟରେ ଦେଖିବାକୁ ମିଳେ। ଆଇଟି କ୍ଷେତ୍ରରେ କାମ କରୁଥିବା ଯୁବପିଢ଼ି ବିଶେଷ ଭାବରେ ଅତ୍ୟଧିକ ମଦ୍ୟପାନ କରିଥାନ୍ତି, ଯାହାକି ଇଏ ଗୋଟେ କାରଣ ମଧ୍ୟ ଫ୍ୟାଟି ଲିଭରର। ମଦ୍ୟପାନ କିମ୍ବା କାର୍ଡ଼ିଓମେଟାବୋଲିକ୍ ବିପଦ କାରକ ବ୍ୟତୀତ ଅନ୍ୟାନ୍ୟ କାରଣରୁ ମଧ୍ୟ ଫ୍ୟାଟି ଲିଭର ରୋଗ ହୋଇପାରେ, ଯେଭଳିକି ବିଭିନ୍ନ ଔଷଧ ଏବଂ ରୋଗ ଷ୍ଟେଟୋସିସ୍ ସୃଷ୍ଟି କରିପାରେ। ପିଲା ଏବଂ ଯୁବକମାନେ ଏହି ରୋଗରେ ଆକ୍ରାନ୍ତ ହୋଇପାରନ୍ତି, କିନ୍ତୁ ଏହା ମଧ୍ୟ ବୟସରେ ସବୁଠାରୁ ସାଧାରଣ। ମଧ୍ୟ ବୟସର ଲୋକମାନଙ୍କୁ ଅଧିକ ହୋଇଥାଏ, ବିଶେଷ ଭାବରେ ହୋଇଥାଏ। ଯଦି ଏହାକୁ ନିୟନ୍ତ୍ରଣ କରା ନଯାଏ, ତେବେ ଏହା ସିରୋସିସ୍ ଏବଂ କର୍କଟ ଭଳି ଗମ୍ଭୀର ସମସ୍ୟା ମଧ୍ୟ ସୃଷ୍ଟି କରିପାରେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା କରିବା, କାହିଁକି ଫ୍ୟାଟି ଲିଭର ସମସ୍ୟା ଦେଖାଦେଉଛି, ବିଶେଷ ଭାବରେ ଆଇଟି କ୍ଷେତ୍ରରେ କାମ କରୁଥିବା ଯୁବବର୍ଗଙ୍କ କ୍ଷେତ୍ରରେ 84% ଲୋକଙ୍କ କ୍ଷେତ୍ରରେ ଏଭଳି ସମସ୍ୟା ଦେଖାଦେଉଛି ଏବଂ ଫ୍ୟାଟି ଲିଭର କ'ଣ, ଏ ସମ୍ପର୍କରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆମ ସହିତ ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଯୋଡ଼ି ହୋଇଛନ୍ତି। ଡାକ୍ତର ମହାପାତ୍ର, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକି। ପ୍ରଥମେ ତ ଏ ଫ୍ୟାଟି ଲିଭର କ'ଣ ଏବଂ ବିଶେଷ ଭାବରେ ଆଇଟି କ୍ଷେତ୍ରର ଯାହା ରିସର୍ଚ୍ଚରୁ ଜଣାପଡ଼ିଛି, ଆଇଟି କ୍ଷେତ୍ରରେ କାର୍ଯ୍ୟ କରୁଥିବା କର୍ମଚାରୀଙ୍କ କ୍ଷେତ୍ରରେ ପ୍ରାୟ 84% ଲୋକଙ୍କ କ୍ଷେତ୍ରରେ ଏ ସମସ୍ୟା ଦେଖିବାକୁ ମିଳୁଛି। ଏହାର କାରଣ କ'ଣ ହେଇଥାଇପାରେ?
ଶକ୍ତି ବାବୁ, ମୁଁ କହିବା ଆଗରୁ ଆପଣ କିଛି ତା ଉପରେ ଦେଇଛନ୍ତି, ଖବର ଦେଇଛନ୍ତି, ଆଉ କିଛି ଆପଣ ମେସେଜ ବି ଦେଇଛନ୍ତି ଯେ କଣ ପାଇଁ ହଉଛି, କଣ ନାହିଁ। ପ୍ରଥମ କଥା ହେଲା, ଆଇଟି ଇଣ୍ଡଷ୍ଟ୍ରି ଲୋକମାନେ ଦିନ ରାତି କମ୍ପ୍ୟୁଟରରେ ବସିଥାନ୍ତି, ଯାହାକୁ କି ଆମେ ଭାଷାରେ କହୁ କାଉଚ ପଟାଟୋ, ମାନେ ସେ ଚେୟାରରେ ବସି ବସିକି ଗୋଟେ ଆଳୁ ଭଳିଆ ହେଇଗଲେଣି। ତେଣୁ ତାଙ୍କର ପେଟଟା ବଢିଯାଏ। ସିଆଡେ ଆଇଟିରେ ଷ୍ଟ୍ରେସ୍ ବହୁତ, ସେ କାମରେ, ସ୍ପେଶାଲି ପ୍ରାଇଭେଟ ସେକ୍ଟରରେ ରାତି ରାତି ଅନିଦ୍ରା ହେଇକି ସେ କାମ କରନ୍ତି। ତେଣୁ ଏଇ ଯୋଉ ଜିନିଷ ଗୁଡାକ, ଏଗୁଡାକ ଆଉ ସାଲାରୀ, ମୋଟା ସାଲାରୀ ପାଆନ୍ତି। ତ ସେମାନେ କଣ କରନ୍ତି ନା, ଯେତେ ଆପଣ ହାୟର ମିଡିଲ କ୍ଲାସ ଆଇଟିର ସେଇଟା ସେ ସର୍ଭେ କଲେ ବୋଲି ପାଇଲେ, ଇଭିନ୍ ଅନ୍ୟ ଲୋକ ବି ଯୋଉମାନେ ଟିକେ ହାୟର ମିଡିଲ କ୍ଲାସ, ଖାଇବା ପିଇବା ଭଲ ବା ବାହାରେ ଜଙ୍କ ଫୁଡ ବେଶୀ ଖାଉଛନ୍ତି ଆଉ ଏକ୍ସରସାଇଜ କରୁନାହାନ୍ତି, ତାଙ୍କ ପାଖେ ବି ଫ୍ୟାଟି ଲିଭର ମିଳିବ। ମୁଁ ଅନେକ ଦେଖିଛି, ଇଭିନ୍ ମେଡିକାଲ ଷ୍ଟୁଡେଣ୍ଟ ଆଉ ଇଣ୍ଟର୍ନ, ପିଜି ପରେ ଜୁନିୟର ଫାକଲ୍ଟି ମେମ୍ବର, ସେ କଣ ହଉଛି ନା ଖାଉଛନ୍ତି ଗୁଡାଏ ଜଙ୍କ ଫୁଡ।
ହାଇ କ୍ୟାଲୋରି ଡାଏଟ ଖାଉଛନ୍ତି, ସେଥିରେ କୋଲ୍ଡ ଡ୍ରିଙ୍କ, କଫି ଏସବୁ ପିଉଛନ୍ତି। ତା ଛଡା ଏକ୍ସରସାଇଜ ବିଲକୁଲ ନାହିଁ। ତ ଷ୍ଟ୍ରେସ୍ ରହୁଛି। ପ୍ରାଇଭେଟ ସେକ୍ଟରରେ ତ ଷ୍ଟ୍ରେସ୍ ବହୁତ ବେଶୀ। ଚାକିରି ଆଜି ଅଛି, କାଲି ରହିବ ନ ରହିବ। ତେଣୁ ଏଇ ଯୋଉ ଏକ୍ସରସାଇଜ ନ କରିବା, ଏକ୍ସେସ୍ କ୍ୟାଲୋରି ନବା, କ୍ୟାଲୋରି ଗୁଡା ଯିବ କୁଆଡେ? ତେଣୁ ଫ୍ୟାଟ ହିସାବରେ ସେଗୁଡିକ ଜମା ହବ। ଫ୍ୟାଟ ହିସାବରେ ଜମା ହେଲେ ଏଇଟାକୁ କହନ୍ତି ନନ୍ ଆଲକୋହଲିକ ଫ୍ୟାଟି ଲିଭର ବା MASLD ବି କହନ୍ତି, ମେଟାବୋଲିକ ଆସୋସିଏଟେଡ ଲିଭର ଡିଜିଜ। ତ ମେଟାବଲିଜମଟା ଗଡବଡ ହେଇଯାଏ, କାହିଁକିନା ଆପଣଙ୍କର କ୍ୟାଲୋରି ବେଶୀ ପଶିଲା ଆଉ କ୍ୟାଲୋରି ବାହାରୁନି, ରିଜର୍ଭ ହେଇକି ରହିଯାଉଛି। ତ ତା ଦ୍ୱାରା ଫ୍ୟାଟି ଲିଭରଟି ହୁଏ। ତ ବହୁତ ଲୋକଙ୍କର ମିଳିବ ସ୍କାନିଂ କଲେ ଜଣା
ଯେମିତି ଆପଣ ସାର୍ କହିଲେ ଯେ କାମର ପ୍ରେସର ରହିଥାଏ ଏବଂ ଅନେକ ସମୟ ଧରି ଗୋଟେ ଜାଗାରେ ବସି ରହି କମ୍ପ୍ୟୁଟରରେ କାମ କରିବାକୁ ପଡ଼ିଥାଏ, କାମର ପ୍ରେସର, ତା ସହିତ ଖାଇବାରେ ମଧ୍ୟ ଯେଉଁମାନେ କାମ କରୁଥାନ୍ତି ସେ ସମୟରେ ଯେମିତି ଆପଣ କହିଲେ କଫି ହେଉ, କୋଲ୍ଡ ଡ୍ରିଙ୍କସ୍ ହେଉ, ଜଙ୍କ ଫୁଡ଼୍ ହେଉ, ଏସବୁ ମଧ୍ୟ ଖାଇଥାନ୍ତି। ତା ସହିତ ଯେତେବେଳେ ଅଧିକା ସାଲେରୀ ପାଉଛନ୍ତି, ସେ ହିସାବରେ ସେମାନେ ଖର୍ଚ୍ଚ କରନ୍ତି ଏବଂ ମଦ୍ୟପାନ ବି ଗୋଟେ କାରଣ ହୋଇଥାଇପାରେ। ଏବଂ ଏସବୁ ଭିତରେ ଜଣା ପଡ଼ିନଥାଏ ଯେ କେତେବେଳେ ଏ ଫ୍ୟାଟି ଲିଭର ସମସ୍ୟାଟି ତାଙ୍କ ଭିତରେ ଆସିଲାଣି। କିନ୍ତୁ କେମିତି ଜାଣିବେ ଫାଷ୍ଟ ଷ୍ଟେଜରୁ ସାର୍, କେମିତି ଜଣାପଡ଼ିବ ଯେ ଆମ ଭିତରେ ଏ ସମସ୍ୟାଟି ଦେଖାଦେଉଛି, ଆମକୁ ଟିକେ ସଜାଗ ହେବାକୁ ପଡ଼ିବ?
ଦେଖନ୍ତୁ, ଯଦି ନର୍ମାଲ ଲୋକ, ଯଦି ଡାଇବେଟିକ ନୁହନ୍ତି, ଡାଇବେଟିକ ଲୋକଙ୍କର ଫ୍ୟାଟି ଲିଭର ଥାଏ, କାହିଁକିନା ମେଟାବଲିକ ଡିସଅର୍ଡର। ତେଣୁ ଯଦି ନର୍ମାଲ ଲୋକ ଅଛନ୍ତି, ପ୍ରଥମେ କୌଣସି ସିମ୍ପଟମ ଦେଖାଯିବ ନାହିଁ, କିଛି ଜଣା ପଡିବ, ଲୋକଟା ନର୍ମାଲ ଲୋକ ଭଳିଆ ଥିବ, ତାର କୌଣସି ସିମ୍ପଟମ ନଥିବ। ପରେ ପରେ ସିମ୍ପଟମ ଟିକେ ଡେଭଲପ ହୁଏ, ମାନେ ତାଙ୍କୁ ଲିଥାର୍ଜି ଲାଗିବ, ଅଳସୁଆ ହେବେ, କାମ କରିବାକୁ ଇଚ୍ଛା ହବନି, ଚାଲିବାକୁ ଟିକେ ଇଚ୍ଛା ହବନି। ଆଉ ଆଜିକାଲି ଯୋଉ ୟଙ୍ଗ ଜେନେରେସନ, ମୁଁ ୟଙ୍ଗ କହିବି କାହିଁକିନା ମୋ ବୟସ ହେଇଗଲାଣି ମତେ ବହୁତ, ସେମାନେ ଦେଖନ୍ତୁ ବିନା ଭେହିକିଲରେ କୁଆଡେ ଯାଉନାହାନ୍ତି। ଭେହିକିଲ ଓହ୍ଲେଇଲେ କାର୍ଯ୍ୟକ୍ଷେତ୍ରରେ ଲିଫ୍ଟ ଧରିଲେ, ଲିଫ୍ଟ ଧରିକି ନିଜ ରୁମକୁ ଗଲେ, ଯୋଉଠିକି ଏୟାର କଣ୍ଡିସନ ରୁମ, ସେଇଠି ବସିଲେ, ପୁଣି ସେଠୁ ବାହାରିଲେ, ମଲରେ ପଶିଗଲେ, ଖାଇବାଟା ଉଠେଇଲେ, ଜଙ୍କ ଫୁଡ, ତାକୁ ନେଇକିରି ଘରକୁ ଆସିଲେ ଏବଂ ସେଗୁଡିକ ଖାଇଲେ।
ହୁଁ ହୁଁ
ଆଉ ସେଇ ପୁଣି ନିଜ ତ ଏକ୍ସରସାଇଜ ଟା ବହୁତ ଦରକାର। ମୋର ସାର୍ କହୁଥିଲେ, "Eat well and burn well." ଯେତିକି ଖାଇବ ଭଲ, ସେତକ ତାକୁ ଜଳେଇବାକୁ ପଡିବ। ଏ ପିଲାଙ୍କର ତ ଠୋପେ ବି ଝାଳ ବାହାରୁନି। ଆମେ କଣ ସବୁ ଗଧ ହେଇଛୁ ଯେ ଚାଲୁଛୁ ଏତେ ସକାଳୁ, ୟୋଗା କରୁଛୁ, ଏକ୍ସରସାଇଜ କରୁଛୁ, ଚାଲୁଛୁ, ପ୍ରାଣାୟାମ କରୁଛୁ, ଆମେ ସବୁ କଣ ଗଧ ହେଇଛୁ? ତ ଏଗୁଡାକ ଦେହ ପାଇଁ, ଶରୀର ପାଇଁ ଭଲ। ସେଇଟା ସେ ବୁଝିପାରୁନାହାନ୍ତି। ସେ କହୁଛନ୍ତି ତାଙ୍କ ପାଖେ, ମୁଁ କେତେ ଲୋକଙ୍କୁ କହିଛି ଆଡଭାଇସ, ସାର୍ ଆମ ପାଖେ ସମୟ ନାହିଁ।
ହୁଁ ହୁଁ
ସମୟ ଆପଣଙ୍କୁ କାଢିବାକୁ ପଡିବ।
ନିହାତି ସମୟ ବାହାର କରିବାକୁ ପଡ଼ିବ ଏବଂ ସୁସ୍ଥ ଜୀବନ ବଞ୍ଚିବାକୁ ହେଲେ ଏକ୍ସରସାଇଜ କରିବାକୁ ପଡ଼ିବ ଏବଂ ଖାଦ୍ୟ, ଜୀବନଶୈଳୀ ଏସବୁରେ ଟିକେ ପରିବର୍ତ୍ତନ ମଧ୍ୟ ଆଣିବାକୁ ପଡ଼ିବ।
ଅଧଘଣ୍ଟେ 45 ମିନିଟ।
ବହୁତ ବହୁତ ଧନ୍ୟବାଦ ସାର୍ ଆଲୋଚନା ପାଇଁ। ଡାକ୍ତର ତ୍ରିଭୁବନ ମହାପାତ୍ର, ମାଇକ୍ରୋବାୟୋଲୋଜିଷ୍ଟ ଆମ ସହିତ ଥିଲେ। ଏ ସମ୍ପର୍କରେ ଆମେ ଅଧିକ ଆଲୋଚନା ମଧ୍ୟ କରୁଥିଲେ।